ଦର୍ଶକ ବନ୍ଧୁ, ମୁଁ ସରଳ ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ।
ଲଘୁଚାପ ଜନିତ ଲଗାଣ ବର୍ଷା ଦୀର୍ଘଦିନ ଧରି ଲାଗି ରହିଥିଲେ ମଧ୍ୟ ଦୈବୀ ଶକ୍ତିର ବଜ୍ର ଆଘାତରୁ କିଏ ମୁକୁଳି ପାରିନି। ଲଗାତାର ଭାବେ ବର୍ଷା ଲାଗି ରହିଥିଲେ ମଧ୍ୟ ଇନ୍ଦ୍ରଦେବଙ୍କ ବିଜୁଳି ଆଘାତରେ ଚାହୁଁ ଚାହୁଁ ଜଳିଗଲା ଚାରି ଗରିବ ପରିବାରର ଚାରି ବଖରା ଘର। ଏହି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରୁଢ଼ାପଦର ଗ୍ରାମ ପ୍ରଧାନ ସାହିରେ। ଏଥିରେ ଶମ୍ଭୁ ନାୟକ, ଅଶୋକ ନାୟକ ଓ ଫକୀର ନାୟକ ଓ ଭାଗି ନାୟକଙ୍କ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ବିଡିଓ ଅନୁପ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କୁ ଜରିପାଲ ଏବଂ କିଛି ଚାଉଳ ଯୋଗାଇ ଦେଇଥିବା ବେଳେ କନ୍ଧମାଳ ସାଂସଦଙ୍କ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ବିପ୍ରଚରଣ ବାରିକ ମଧ୍ୟ ଦୁର୍ଦ୍ଦଶାରେ ପଡ଼ିଥିବା ପରିବାରଙ୍କୁ ଭେଟି କମ୍ବଳ, ଲୁଗା, ଚୁଡ଼ା, ଚାଉଳ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସହାୟତା ପ୍ରଦାନ କରିଥିବା ସମୟରେ ଶିଶିରକାନ୍ତ ସାହୁ, ଅମର ନାୟକ, ନିର୍ମଳ ଚନ୍ଦ୍ର ନାୟକ, ରଞ୍ଜିତ କୁମାର ପ୍ରଧାନ, ରଙ୍କନିଧି ପାତ୍ର, ଶ୍ରୀକାନ୍ତ ଦଳବେହେରା, ବିନୋଦ କୁମାର ଜାନି, ସତ୍ୟବାନ ନାୟକ, ଅନିରୁଦ୍ଧ ନାୟକ, ସୌମ୍ୟରଞ୍ଜନ ମିଶ୍ର, ଆକୁଳ ସେଠୀ ଏବଂ ଦିଲୀପ ଭାଇ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ଆଗକୁ ସରକାରଙ୍କ ତରଫରୁ ଯାହା ସହାୟତା ପାଇବାକୁ ଯୋଗ୍ୟ ତାହା ସମସ୍ତ ପ୍ରକାର ସହଯୋଗ କରାଯିବ ନେଇ ଶ୍ରୀଯୁକ୍ତ ବାରିକ କହିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।